ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବେତଡ଼ା ବଜାରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ବେତଡ଼ା ବଜାରରେ ଚାରିଗୋଟି ସ୍ଥାନରେ ମା ପୂଜା ପାଉଛନ୍ତି। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଜାକଜମକରେ ପୂଜା ହେଉନାହିଁ। ଏଠାରେ ମା 15 ଦିନ ଧରି ପୂଜା ପାଇ ଆସୁଥିଲେ ମଧ୍ୟ ଚଳିତ ବର୍ଷ 5 ଦିନ ମଧ୍ୟରେ ମାଙ୍କୁ ମେଲାଣି ଦେବାର ନିର୍ଦ୍ଦେଶ ରହିଛି। ଏନେଇ ପୂଜା କମିଟିର କର୍ମକର୍ତ୍ତା ଓ ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଚଳିତ ବର୍ଷ ପାଳିତ ହେଉଛି ମା ଗଜଲକ୍ଷ୍ମୀ ପୂଜା। ବହୁ ନିଡ଼ାମ୍ବର ସହକାରେ ପୂଜା ପାଉଛନ୍ତି ମା। ନା ଅଛି ଆଲୋକର ସାଜସଜ୍ଜା, ନା ଅଛି ମାଇକ୍ର ସାଉଣ୍ଡ। କେବଳ କର୍ମକର୍ତ୍ତା ଆଉ ପୂଜକକୁ ନେଇ ଚାଲିଛି ପୂଜା। ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟ ଆଉ ପୂଜକ। ସେମାନଙ୍କୁ ଆମେ ପଚାରିବୁ ଯେ କେମିତି ସରକାରଙ୍କ ନୀତି ନିୟମକୁ ମାନି ପୂଜା କରୁଛନ୍ତି।
ଆମର ଏଇ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଏ ବର୍ଷ ଅତି ନିରାଡ଼ମ୍ବର ଭାବରେ ପୂଜା ପାଳନ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, କୋଭିଡ଼-19 ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ପୂଜା କରୁଛୁ ଅତି ନିରାଡ଼ମ୍ବର ଭାବରେ। ପୂଜା ମଣ୍ଡପରେ 7 ଜଣରୁ କମ୍ ପୂଜକ କର୍ମକର୍ତ୍ତାଙ୍କୁ ନେଇ ପୂଜା କରାଯାଉଛି। ନା ଅଛି ଆଲୋକର ସାଜସଜ୍ଜା, ନା ଅଛି ତୋରଣ, ନା ଅଛି ଭକ୍ତମାନଙ୍କର ଭିଡ଼। ସମ୍ପୂର୍ଣ୍ଣ ଭାବରେ ଆମେ ସରକାରଙ୍କର ଗାଇଡ଼ଲାଇନ୍କି ମାନି ଏ ବର୍ଷର ପୂଜା ଅତି କମିଟି ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ, ଅତି ଦୁଃଖ ସହିତ ଆମେ ପୂଜା କରୁଛୁ।
ସରକାରଙ୍କର ଆଇନ ଅନୁସାରେ ଆମେ ମାଆଙ୍କର ନିରାଡ଼ମ୍ବର ଭାବରେ ପୂଜା ଅର୍ଚ୍ଚନା କରି ଆସୁଅଛୁ। 3 ଜଣ ପୂଜକ ମାତ୍ର ଜଣେ କର୍ତ୍ତା ଏବଂ 2 ଜଣ ସଦସ୍ୟ ଅଛନ୍ତି ଆମ ଅନୁଷ୍ଠାନର। ଏବଂ ଆମେ ଘଟ ଉତ୍ତୋଳନ କରିବାକୁ ଗଲାବେଳେ ମଧ୍ୟ ସେଇ 5-7 ଜଣ କର୍ମକର୍ତ୍ତା ପୂଜକ କର୍ତ୍ତାମାନଙ୍କ ସହିତ ଧରି ଆମେ ମାଆଙ୍କର ଘଟ ଉତ୍ତୋଳନ ଯଥାରୀତି ସମୟ ନିର୍ଘଣ୍ଟ ସମୟ ଅନୁସାରେ ଆମେ ଘଟ ଉତ୍ତୋଳନ କରିଥିଲୁ। ବର୍ତ୍ତମାନ ମାଆଙ୍କର ନିରାଡ଼ମ୍ବର ପୂଜା ଚାଲିଅଛି, କୌଣସି ସାଜସଜ୍ଜା ନାହିଁ।
ଆଚ୍ଛା, ସରକାର ତ ଯେଉଁ କୋଭିଡ଼ ନିୟମ ଲାଗୁ କଲେ ଆମେ ତାକୁ ତ ମାନିବୁ, କାହିଁକିନା ଜନସାଧାରଣ ଧନ ଜୀବନ ସୁରକ୍ଷା ଦରକାର ଅଛି। ତଥାପି ଐତିହ୍ୟ, ଭାରତୀୟ ଐତିହ୍ୟ ତ ଭୁଲି ହେବନି। ଜଗନ ଅନ୍ନଦାତ୍ରୀ ଯେ ମା ଲକ୍ଷ୍ମୀଙ୍କର ପୂଜା ଆମେ କରୁଛୁ, ବହୁ ଜିଲ୍ଲାପାଳଙ୍କ କଟକଣା ଭିତରେ ଆମେ ସାନିଟାଇଜ ବ୍ୟବସ୍ଥା କରୁଛୁ। ଆଉ ପୂଜା କରିବା ପାଇଁ ଯେଉଁପରି ମୁକ୍ତ ହସ୍ତରେ ପୂଜା ଆମେ କରିପାରୁନାହୁଁ, ସ୍ୱାଧୀନତା ଆମ ପାଖରେ ନାହିଁ, ସରକାରଙ୍କର ପୁରା ନିୟମ ଭିତରେ ଆମେ କରୁଛୁ।
ତ ସେମାନେ କରୋନାକୁ କଟକଣାକୁ ମାନି, ସରକାରଙ୍କ ନୀତି ନିୟମକୁ ମାନି ଯେଉଁ ଆମର ହେଉଛି ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି। ବାସୁଦେବପୁର ବେତଡ଼ା ବଜାରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।